ଏ ଗୋଟେ question. I am back, welcome back to my YouTube channel.
Back to my YouTube channel.
ନୂଆ ବର୍ଷରେ ସକାଳୁ ସକାଳୁ ଆମର ଆସିଯାଇଥିଲା କୋବି ମଣ୍ଡା, ଯେଉଁଟାକି ମୋ ବହୁତ ଫେଭରେଟ୍, ମୁଁ ଆପଣମାନଙ୍କୁ କହିଛି। ତାପରେ ଆମ ଆସିଯାଇଥିଲା ପେଡ଼ା, ଏଇଟା ଡାଡ଼ିଙ୍କ ତରଫରୁ ଥିଲା। ଏବେ ପୁଣି ସିମେଇ। ହାଏ, ଆଜି ତ ଆମର ଓଡ଼ିଆର ନୂଆ ବର୍ଷ ନୁହଁ, ଆମର ପଣା ସଂକ୍ରାନ୍ତି ହେଉଛି ଓଡ଼ିଶାର ନୂଆ ବର୍ଷ। କିନ୍ତୁ ସମସ୍ତେ ଯେହେତୁ ସେଲିବ୍ରେସନ୍ କରୁଛନ୍ତି ଏହାକୁ, ତ ସେଇଥିଲାଗି ଆପଣମାନଙ୍କୁ ବି ହାପି ନ୍ୟୁ ଇୟର୍। ପୁରା ଭଲସେ ଏନ୍ଜୟ କରନ୍ତୁ ଏଇ ନ୍ୟୁ ଇୟର୍କୁ। କିନ୍ତୁ ମୋର ପୁରା ବାହାର ବାଜିଗଲାଣି, ମୋର ବର୍ଷ ଷ୍ଟାର୍ଟରୁ ମୋ ଦେହ ଖରାପ ହେଇଗଲାଣି। ନୂଆ ବର୍ଷ ଷ୍ଟାର୍ଟିଂରୁ ମୋର ଖାଇବାଟା ମାନେ ପୁରା ସୁପର ସୁପର ସୁପର, ମୋର ଫେଭରେଟ୍ ଜିନିଷ ସବୁ ମୋତେ ମିଳୁଛି। ଫାଷ୍ଟ ତ ହେଉଛି କୋବି ମଣ୍ଡା, ତ ମୁଁ ବହୁତ ଫେଭରେଟ୍। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ବି କହିଛି, ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଛି ମୋତେ କୋବି ମଣ୍ଡା କେତେ ପସନ୍ଦ। ତ ସକାଳୁ ଉଠି ମୁଁ ଫାଷ୍ଟ କୋବି ମଣ୍ଡା ଖାଇଛି ଆଜି, ମନ ଶାନ୍ତି କରି ଖାଇଛି କୋବି ମଣ୍ଡା। ତାପରେ ସେକେଣ୍ଡ କଥା, ପେଡ଼ା ଖାଇଥିଲି। ଥାର୍ଡ଼ରେ ଖାଇଛି ସିମେଇ। ମାତ୍ର ଏବେ ଟାଇମ୍ ହେଇଛି 9:40। 9:40 ଭିତରେ ମୁଁ ତିନି ଥର ଖାଇସାରିଲିଣି। ଆଗକୁ ଆହୁରି ଅଛି। ଏଇଟା ମୁଁ ନିଜେ ବନେଇଛି ନିଜ ହାତରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଡାଡି କ'ଣ ଏବେ କରାଟ କରାଟ ଥାଉ। ଡାଡି କ'ଣ କତା ଖାଇବେ ନା କଣ୍ଟା ଖାଇବେ?
କତା ଦେ, ସନ୍ତୋଷର ବାଡ଼ି ଦେଲୁ।
କତା ପ୍ରବଳ ଅଛି। ଖାଇବୁ? ନ ଖାଇ ଡାଡି ଝୋଳ ଦେଇଦେବୁ, ତୁ ଖାଲି ଚିକେନ ଖାଇଦେ। ଭଲ ଡାଡି, ଭଲ ହଉଛି? କଣ?
ଆଡ କରିବି କାହିଁ? ମିଛ କଥା କହୁଛ। ଭଲ ବ୍ଲଗ ଗୋଟା ହବ।
କଣ ଆଡେ କେବେ ଦେବି ଏଠି?
ହବ ଏଠି ମାଡ଼ ହବ।
ହଁ, ମାଡ଼ ହବ। ତ ଘୁମେଇ ଦେବି।
ମୁଁ ସୁଶ୍ରୀ ଭିଡ଼ିଓ ରାତି କିଏ ସେଇଟା କହିବନି ଆଉ।
ମୋ ଭଉଣୀ ଏଲୋ ବାପୁ, ତୁ ଜନ୍ମଦିନ ଡ୍ରେସ୍ ପିନ୍ଧିକି ଆଇଛୁ ନା? ଏଠିକି ଆସିକି ତମକୁ କେମିତି ଅନୁଭବ ହଉଛି?
ମାନେ ଗୋଟେ ଝିଆରୀ ପିଇସି ଘରକୁ ଆଇଲେ ଯେମିତି ଅନୁଭବ ହଉଛି।
ଏଠି ଭଲ ଲାଗୁଛି ନା ତମ ଘରେ ଭଲ ଲାଗୁଛି? ସତ କହିବୁ, କ୍ୟାମେରା ଆଗରେ ସତ କହିବୁ।
ତ ମୁଁ ଇଣ୍ଟରଭ୍ୟୁ।
ହଁ, ତୁ ଦାନ୍ତ ଫେଁ ଫେଁ ହେଲେ ଅଡ଼ିଏନ୍ସ କହିବେ ଦାନ୍ତୁରି। କହୁନୁ।
ଦିଟା ଜାଗାରେ ଭଲ ଲାଗୁଛି।
ସବୁଠାରୁ ବେଶୀ କୋଉଠି ଭଲ ଲାଗୁଛି?
ସବୁଠାରୁ ବି ସେଠି ଭଲ ଲାଗୁଛି।
କୋଉଠି?
ଏଇଠି।
କାହିଁକି, କାରଣ?
ଏଠି କାରଣ ତମେ ମାନେ ତ ବସି ଅଛ, ସେଠି ଗୋଟେ କେହି ନାହାନ୍ତି, ଖାଲି ଏକର ସେକର ଏକର ସେକର।
ଏଠି ପୁଅ ଅଛି।
ଆଁ?
ପୁଅ ଅଛି।
ହଁ, ପୁଅ ଅଛି ବୋଲି ତ ଭଲ ଲାଗୁଛି। ସଦାବେଳେ ଖାଲି ପୁଅକୁ ଧରିଦେବେ।
ଓହୋ।
ନା, ପୁଅ ଅଛି ବୋଲି ଭଲ ଲାଗୁନି, କେବଳ ସେଇ କାରଣ ନୁହଁ।
ଆଉ?
ପୁଅକୁ ତ ଧରି ଧଇଲା ହେଲେ ଅଧିକ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଖାଲି ଯୋଉ ତମେ ମାନେ ଏଠି ଅଛ, ସେଇଥିପାଇଁ ଭଲ ଲାଗୁଛି।
ନା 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 ନା, ହଉ। ଫାଇନାଲ୍ ରୋଷେଇ ମୁଁ ସାରିଦେଲି। ରୋଷେଇ ସାରି ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି। କେତେ କାମ ଲୋ ମା ନୂଆ ବର୍ଷରେ ମୁଁ କରୁଛି। ମିଛରେ ମୁଁ କିଛି କରିନି। କୁରୁ କୁରୁ ହେଉଛି ଭାଇ।
ମିଛ କଥା କହିଲ ସେଥିପାଇଁ।
ଦେଖିଲି କେତେ ବାସନ ପଡ଼ିଛି, ମାଜିବି ସବୁ ମା।
ମୁଁ କହିଦେଇଛି।
ଖାଣ୍ଟିରେ ପୁରା ଚୁଲିରେ ରୋଷେଇ ହେଇଛି। କହିଲୁ, ନୂଆ ବର୍ଷର ଅନୁଭୂତି କ'ଣ?
ମୁଁ କହିବି।
ଏପର୍ଯ୍ୟନ୍ତ ହେଲାଣି ତୋର ସବୁ କେମିତି କ'ଣ ଗଲାଣି, କ'ଣ ହେଲାଣି?
ସକାଳୁ ଉଠିଲି, ମାମା ସକାଳୁ ସକାଳୁ ଡାକିଦେଲେ, ପୁଅକୁ ଧରିବୁ। ମୁଁ କହିଲି ଆଁ?
କ'ଣ ପୁଅ ହଗିଦେଲା?
ନା ନା, ସକାଳୁ ସକାଳୁ ଡାକିଦେଲେ ଆଉ ପୁଅକୁ ଧରିବୁ। ମୁଁ କହିଲି ଆଜି ବି ସେଇଆ। ତାପରେ ମାମା ରାଗିକି ପଳେଇ ଆଇଲେ। ମାନେ ସକାଳୁ ନୂଆ ବର୍ଷ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ତାପରେ ପୁଣି ଆସିଲି, ମୁଁ କହିଲି ମା ପୁଅକୁ ନେଲା, ମୋତେ ଧରିଲି ପୁଅକୁ। ମା କହିଲେ, ମୁଁ ମାଆକୁ ଡାକିଲି, କହିଲି ମା ପୁଅକୁ ଟିକେ ନିଅ, ମୁଁ ଟିକେ ଯୋଉ ଯିବି, ଯାଇକି ଦାନ୍ତ ଅଛି ଖାଇ, ମୋତେ ଭୋକ କଲାଣି, କାଲି ରାତିରେ ପୁଣି କିଛି ଖାଇନଥିଲି। ଯୋଉ ଏଇଆ କହିଲି, ଜେଜେ କହିଲେ ଆମେ ତମ ପୁଅକୁ ଧରିବୁ, ତମକୁ ମଇଁଷି ଭୁକିବ।
ଜେଜେ କହିଲେ?
ଜେଜେ କହିଲେ। ତାପରେ ମୁଁ କହିଲି, ତାପରେ ମା ଆଇଲେ। ତାପରେ ମୁଁ କହିଲି ଥାଉ, ତୁମେ ଯାଅ, ଆମକୁ ମଇଁଷି ଭୁକିବୁ, ତମ ପୁଅକୁ ନେଇଗଲେ। ତାପରେ ମୁଁ ପୁଅକୁ ଧରିଲି, ମା ତାଙ୍କର ରାଗି ତାଙ୍କର ପଳେଇଗଲେ। ତାପରେ ମାମା
ସର୍ବମୋଟ ଉପରେ ତୋ କାମ ହେଉଛି ପୁଅ ଜଗିବା।
ହଁ।
ଏବେ ଗୋଟେ ରିଲ୍ସ ବାହାରିନି, ଇଏ ଗୋଟେ ଆଖି ଏମିତି କରିଦେବ, ଏପଟେ ତାର ଏଟା ଆଖି ଥିବ। ସେ କ'ଣ କହିଲୁ?
କ'ଣ କେଜାଣି, ମୁଁ ଦେଖିଛି କିନ୍ତୁ ଏଇଟା।
ସେ କ'ଣ?
କ'ଣ କେଜାଣି।
ଭାବେ, ମୁଣ୍ଡ ଟିକେ ଖର୍ଚ୍ଚ କର।
ମାନେ ଏଇ ଆଖିଟା ତଳକୁ କଲା ପରେ ଏଇଟା ପୁଣି ବୁଲିକି ପୁଣି ଏପଟେ ପଳେଇ ଯାଉଛି ନା କଣ?
ଆରେ ମୂର୍ଖ, ସେଟା ଲେନ୍ସ, ଲେନ୍ସ ସେଟା।
ମୁଁ ଜାଣିନି, ମୁଁ ଜାଣିନି।
କ'ଣ ଜାଣିଛୁ କହିଲୁ?
ଲେନ୍ସ ସେଇଟା।
ଏ ଗୋଟେ question. I am back, welcome back to my YouTube channel.
Back to my YouTube channel.
ହଁ, ଶୁଣ।
କୁହ।
ତୁ ରୋଡ଼ରେ ଯାଉଛୁ ଗାଡ଼ିରେ, ହେଲା? ଓହ ଛୁଟି। ରୋଡ଼ରେ ଗଲାବେଳେ ତୋ ଆଗରେ ଗୋଟେ ପଡ଼ିଲା ଗୁଣ୍ଡା, ପଛରେ ପଡ଼ିଲା ଛୋଟ ପିଲା, ହେଲା? ତୁ ଫାଷ୍ଟ କାହାକୁ ମାରିବୁ?
ଆଗରେ ଗୋଟେ ଗୁଣ୍ଡା ପଇଲା, ମାନେ ଗୋଟେ ମଣିଷ ଗୁଣ୍ଡା ନା ଯୋଉ?
ମଣିଷ ଗୁଣ୍ଡା। ନହେଲେ ତାକୁ ଚେଞ୍ଜ କରିଦେ। ତ ଆଗରେ ଗୋଟେ ଛୋଟ ଛୁଆ ପଳେଇ ଆସିଲା, ହେଲା? ଆଉ ତ ପଛରେ ଗୋଟେ ଗୁଣ୍ଡା ଅଛି। ତୁ ଫାଷ୍ଟ କାହାକୁ ମାରିବୁ କହ?
ଫାଷ୍ଟ ତ ମୁଁ ଗୁଣ୍ଡାକୁ ମାରିବି।
ତତେ କିଏ ପଚାରିଲା?
ଦିଦି, କ୍ୱେଶ୍ଚିନ୍ ଫାଷ୍ଟ ଫାଷ୍ଟ।
ତୁ ଗାଡ଼ିରେ ଯାଉଛୁ, କାରରେ ଯାଉଛୁ ତୁ, ହେଲା? ତ ଆଗରେ ଗୋଟେ ଛୋଟ ଛୁଆ ପଡ଼ିବ, ତ ପଛରେ ଗୋଟେ ବଡ଼ ଗୁଣ୍ଡା ପଡ଼ିଲା। ତୁ ଫାଷ୍ଟ କାହାକୁ ମାରିବୁ?
ମୁଁ କାହାକୁ ମାରିବିନି, ମାନେ ଏଇ ଯୋଉ କଟେଇକି ପଳେଇବି।
କାଟି ପାରିବୁନି, ଗୋଟାଏ ରୋଡ, ତୁ ସିଧା।
ମୁଁ ଛୁଆକୁ ସାଇଡ୍ କରିବାକୁ କହିବି, ତାପରେ ମୁଁ ପଳେଇବି।
ତ କାଖେଇ କୁଆଡ଼େ ଲୋରି ଶୁଣେଇବୁ ନା? କହ କହ, ଟିକ୍ ଟିକ୍ ୱାନ୍।
ଗୁଣ୍ଡାକୁ ଫାଷ୍ଟ, ମାନେ ପଛକୁ ନେବି।
ଓକେ, ଡୁଡୁ, ତୋର?
ମୋର ବି ଫାଷ୍ଟ ଛୁଆକୁ।
ଛୁଆକୁ ମାରିବୁ? ଅବିବେକି। ହଉ, ଠିକ ଅଛି। ସନ୍ତୋଷ, ତୁ କାହାକୁ ମାରିବୁ କହ? ଗୁଣ୍ଡାକୁ। ତୋ ପାଖକୁ ମୁଁ କ୍ୟାମେରା ନିଏ, ଭଦ୍ର ବ୍ୟକ୍ତି। ହେଇ।
କଣ ଟି ବଲ୍ କତିରେ?
ହଁ, ତୁ ଫାଷ୍ଟ ଆମ ଡାଡି, ତମେ ଗାଡ଼ିରେ ଯାଉଛ, ହେଲା?
ମୁଁ ଆଗେ ଗୁଣ୍ଡାକୁ ମାରିବି।
ଭାବି ଚିନ୍ତି ଆନ୍ସର ଦବ। ଗାଡ଼ିରେ ଗଲାବେଳେ ତମ ଆଗରେ ଗୋଟେ ଛୋଟ ଛୁଆ ପଡ଼ିବ, ତମ ପଛରେ ଗୋଟେ ଗୁଣ୍ଡା ପଡ଼ିଲା, ତମେ ଫାଷ୍ଟ କାହାକୁ ମାରିବ?
ଆଗରେ ଛୋଟ ଛୁଆ ପଡ଼ିଲା।
ହଁ, ତୁ I, ତୋର ସରିଗଲା।
ମୁଁ ତ କିଛି କରିନି।
ତୁ ବାଟି କରନା, ତୁ ପଳା। ତୁ ମାରିବାକୁ ପଡ଼ିବ ତତେ। କାହାକୁ ଫାଷ୍ଟ ମାରିବ କୁହ? କାହାକୁ ମାରିବ କୁହ?
ଡାଡି କହ, ମୁଁ ଗାଡ଼ିରେ ମାରିବି।
ପଛରେ ଚୋର ହେଲା।
ପଛରେ ଗୁଣ୍ଡା, ଆଗରେ ଗୋଟେ ଛୋଟ ଛୁଆ, ତମେ କାହାକୁ ମାରିବ?
ଆଗରେ ଗୁଣ୍ଡା।
ପଛରେ ଗୁଣ୍ଡା, ଗାଡ଼ି ପଛରେ ଗୁଣ୍ଡା, ଗାଡ଼ି ଆଗରେ ଛୋଟ ପିଲା, ତମେ ଫାଷ୍ଟ କାହାକୁ ମାରିବ?
ଛୋଟ ଛୁଆକୁ ମାରିବି।
ମାରିବ? ୱାନ୍ ନା ଟୁ? ଆଙ୍ଗୁଠିରେ କହିଦିଅ ଆମା, ୱାନ୍ ନା ଟୁ? ଗୁଣ୍ଡାକୁ। ଆଣ୍ଟିଙ୍କ ପାଖକୁ ଯିବା ଏବେ, ଚାଲ।
ହଁ, ଆଣ୍ଟି ଆନ୍ସର।
ମାରିବ?
ମୁଁ
ହଁ।
ଗାଡ଼ିରୁ ଓହ୍ଲେଇ ପଡ଼ି ଛୋଟ ଛୁଆଟାକୁ ଧରି ଦୌଡ଼ି ପଳେଇବି।
ସମସ୍ତେ ଭୁଲ।
ସେକେଣ୍ଡ ଚାନ୍ସରେ ହଉଛି କାହାକୁ ମାରିବିନି।
ତୁ ବି ଭୁଲ। ଠିକ ଆନ୍ସର ଦେଇନାହାନ୍ତି।
ଏବେ ତମେ କୁହ।
ରାଇଟ୍ ଆନ୍ସର ହଉଛି ବ୍ରେକ୍। ଗାଡ଼ିରେ ମୁଁ ସେ କହୁଛି, ତମେ ଗାଡ଼ିରେ ଯାଉଛ, ଗାଡ଼ିରେ ଯାଉଛ, ତମେ ଫାଷ୍ଟ ବ୍ରେକ୍ ମାରିବ, ତାପରେ ଓହ୍ଲେଇକି ତାକୁ ଯାହାକୁ ମାରୁଛ ମାର।
ମାନେ
ତୁ ଗାଡ଼ିରେ ଗଲେ ଫାଷ୍ଟ କଣ ମାରିବୁ? ବ୍ରେକ୍ ମାରିବୁନି?
ଏବେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି।
ହୁଁ, ତୁ ତ ଭୁଲ ଆନ୍ସର ନା।
ଆନ୍ସର ମୁଁ ଦେବି।
ମୁଁ ପଚାରେ ରହି।
ଶୀଘ୍ର ଶୀଘ୍ର।
କ୍ୱେଶ୍ଚିନ୍ ହେଉଛି, ତମେ ଇମାଜିନ୍ କର, ହେଲା?
ଆଲୋ, ମୋ ଟାୱେଲ କୋଉଠି ରଖିଦେଲି?
କୁଆଡ଼େ ଗଲା?
Dudu, please help me, go and search.
ହେଲା, ତମେ ଇମାଜିନ୍ କର, ସମୁଦ୍ର ଭିତରେ ତମେ ଯୋଉ ଡଙ୍ଗାରେ ଯାଉଛ, ଆଗରେ ଗୋଟେ ଡଙ୍ଗା ଯୋଉ ସମୁଦ୍ର ଭିତରେ ଏମିତି ଗୋଟେ ପାହାଡ଼ ହେଇକି ପଇଲା। ତମେ ଯାଉଛ, ତମକୁ ଡଙ୍ଗା ଚଲେଇ ଆସେ, ହେଲେ ଆଗକୁ ନେଇ ଆସେ, ପଛକୁ ନେଇ ଆସେ ନା କି ଡାହାଣକୁ କରି ଆସେ ନା କି ବାଁକୁ କରି ଆସେ ନା। ତମେ ଯାଉଛ, ତମେ କେମିତି ଯୋଉ ସେ ପାହାଡ଼ରେ ବାଡ଼େଇ ହବାରୁ ବଞ୍ଚିବ?
ମୁଁ ଜାଣିଛି।
ମୁଁ ମୋର ଏମିତି ବଇଥିବି, ଏମିତି ଭୁଲିଯିବି।
ହବନି, ଏମିତି ହବନି।
ମୁଁ କହୁଛି।
କରେକ୍ଟ ଦିଅ।
ଯୋଉ କଣ ମ ନୌକା ଯୋଉ ଆମେ ଏମିତି ଏମିତି କରିକି ନଉଛେ, ସେଗୁଡ଼ା କଣ?
କାତ।
ହଁ, କାତକୁ ଯୋଉ ଏମିତି ଏମିତି ନଉଛେ, ତାକୁ ରଖିଦବ ମଝିରେ, ସେ ରହିଯିବ, ଆଉ ଯାଇପାରିବନି।
ଆନ୍ସର ଭୁଲ। ଦିଦି କୁହ, ଦିଦି କୁହ।
ମୁଁ ଭାବେ I.
ହେଲେ ଆଗରେ ପାହାଡ଼ ଅଛି, ତମେ ସେଥିରେ ବାଡ଼େଇ ହେଇଯିବ, ତମକୁ କିଛି ବି କରି ଆସେନା, ମାନେ କେବଳ ଆଗକୁ ଆଗରେ ପାହାଡ଼ ଅଛି, ତମେ କେମିତି ଯିବ?
କ୍ୱେଶ୍ଚିନ୍ ପୁରା ଫାଷ୍ଟ ଜାଣିସାରିଲେଣି।
କେମିତି ଯିବ ଯଦି ମାନେ ଅଧିକ ସମୟ
ପାହାଡ଼ ଥାଏ ବେ।
ଅଛି, ମାନେ ଅଛି ଗୋଟେ ଯୋଉ ଇଏ ଅଛି, ଇଏ ଟାଇପ୍ର ପାହାଡ଼ ଟାଇପ୍ର ଅଛି, ହେଲା, ମାନେ ଅଛି ସେଇଟା, ମାନେ ଆନ୍ସର ଦେଲା ବେଳେ ମୁଁ ବଦଳେଇ ପାରିବିନି। କ'ଣ କରିବ କୁହ?
ପଛକୁ କରିପାରିବିନି।
ନା, ତମେ ଇମାଜିନ୍ କର, ତମେ ଇଏ କରୁଛ, ଯାଉଛ, ତମେ କ'ଣ କରିବ କୁହ? ମାନେ ଅଧିକ ସମୟ ଯଦି ରହିବ, ଯେଉଁ ଡଙ୍ଗାଟା ବୁଡ଼ିଯିବ। ତମେ ବୁଡ଼ିବାରୁ ବଞ୍ଚିବ କେମିତି? ନହେଲେ ଆଗକୁ ପଛକୁ ତ ତମକୁ କରି ଆସେନା, ପାହାଡ଼ରେ ବାଡ଼େଇ ହେବାରୁ ବଞ୍ଚିବ କେମିତି କୁହ?
ଡଙ୍ଗାରୁ ପାହାଡ଼କୁ ଡେଇଁ ପଡ଼ିବି ଆଉ କଣ?
ଏ ପ୍ରଭୁ, ପାହାଡ଼ ଉଞ୍ଚିଆ ହେଇଥିବ, ଏଇଟା ହବନି।
ଏଟା ତୁ କହ।
କାହିଁକି?
କହୁନୁ।
କ'ଣ କରିବ କୁହ? ଯଦି ଗୋଟେ ଜାଗାରେ ଅଧିକ ସମୟ ରହିଗଲ, ଡଙ୍ଗା ବୁଡ଼ିଯିବ। ବୁଡ଼ିବାରୁ ବଞ୍ଚିବ କେମିତି, ନହେଲେ ବାଡ଼େଇ ହେବାରୁ ବଞ୍ଚିବ କେମିତି?
ମୁଁ ଯଦି ଆଗ ପଛ ନ ଶିଖିଥିବି, ତାହେଲେ ଡଙ୍ଗା ନେଇକି ମୁଁ ଯିବି କାହିଁକି?
ହେ ପ୍ରଭୁ, ମାନେ ତମେ
ମାନେ ମୁଁ ଯାଇଛି, ପଳେଇ ଯାଇଛି।
ହଁ, ପଳେଇ ଯାଇଛ। କହୁଛି, ସମସ୍ତେ ପଚାରିଦିଅ ଥରେ।
କହ।
ଉତ୍ତର ହବ, ତମେ ଇମାଜିନ୍ କରିଥିଲ, ଇମାଜିନ୍ରୁ ବାହାରି ଆସିବ। ଏଇଟା ହେଉଛି ତା ଉତ୍ତର। କାହାକୁ ଆସେ ନା।
ମୁଁ କରୁଥିଲି ମୋର କଲା।
ଆମେ ଏଇନା ସବୁ ଖାଇବୁ। ଡାଡି ହେରିକା ଖାଇକି ଯାଇସାରିଲେଣି। ଚିକେନ ଝୋଳଟା ହେଇଛି ଆଜି, ଜମିଯିବ ପୁରା। ସେ ମୋର ଏପଟେ ଏପଟେ ଦିଅ।
ମୋର ସେଇପଟେ, ମୋର ସେଇପଟେ।
ଦି ଦିଟା ହେଇଛି ପତ୍ର।
ଆଉ କେତେ ଖାଇବୁ କହ, ଏଇଠି କହ।
ଆଉ ଟିକେ ଏଇଠି ତ।
ହଁ।
ଏଇଠି।
ହଁ।
ଆଉ ଟିକେ।
ମୋବାଇଲଟା ବନ୍ଦ କରିଦିଅ।
ଏଇଟା ମୋର, ସେଇଟା ତମର, ଆଉ ଏଇଟା ମମିଙ୍କର। ମମିଙ୍କର ଆଉ ଟିକେ ନେଇ ଆସ। ଏଇଠି ସବୁ ତାଙ୍କର ଆଣ, ମୁଁ ଏଇଠି ବଇଛି। ଏଇଟା ହେଉଛି ଦିଦିଙ୍କର, ଏଇଟା ହେଉଛି ଦିଦିଙ୍କର ତରକାରୀ, ଏଇଟା ମମିଙ୍କର ମୋର ତରକାରୀ, ଏଇଟା ହେଉଛି ମମିଙ୍କ ଭାତ, ଚିକେନ।
ଏଇଟା ମୋର ଦିଟା, କାରଣ ମୁଁ ଟିକେ ଚିକେନ ହାଫ୍ ହାଫ୍ କରିଦେବ, ଆଣ୍ଟିଙ୍କର ହାଫ୍, ତୁ ସେ ଗୋଟେ ଭିତରେ ହେଇଯିବ।
ପିଆଜ। ହୁଁ।
ଓକେ।
ଏ କରିଦେବ, ଏତେ ନ କରିବୁ।
ଛପା ନେଇ ଆସ। ଲବଣ ଦରକାର, ଲବଣ।
ହଁ, ଲୁଣ।
ୟେସ୍।
ଅଳ୍ପ ମୋର ଦିଅ ଏପଟୁ ଏପଟୁ।
ଇଏ ହେଲା ଅନା, ଇଏ ହେଲା କଣ କହିଲ, ଆଉ କଣ କୁହନ୍ତି ଯେ କାମ ସବୁ ବିଗାଡ଼େ, ସେଇ ତା ହାତରେ କିଛି କାମ ହେଇପାରିବନି। ଅକାଣ୍ଡ ପୁଷ୍ପାଣ୍ଡବ।
ଆଉ ଅକାଳ ପୁଷ୍ପାଣ୍ଡବ।
ପୁଷ୍ପାଣ୍ଡ।
ଅପାଳ ହେ ସରି, ଅକାଳ ପୁଷ୍ପାଣ୍ଡବ।
ଆଇଁଷ ରଖନି। ଇଏ ଆମର ଇଏ ଅଣ୍ଡା ଖାଇବେ, ବଡ଼ ଘର କଥା।
ଦିଦି ଏବେ ଆଣୁଛି, ଦେଖା, ମୁଁ କହିଦେବି। ହ୍ୟାଲୋ ଗାଇସ୍, ଆମେ ଅଧା ଖାଇବା।
ତୁ ସେ ଗାଇସ୍ ଫାଇସ୍ କହିବୁନି, ଚାଲ।
ନାଇଁ।
ଏଠି ମୁଁ ନା ମୁଁ ନେବିନି।
ଖାଇଲା ବେଳେ ଆମେ ଭିଡ଼ିଓ।
ତାଙ୍କର ବଡ଼ ଘର, ବଡ଼ ଘର କଥା ଦେଖୁଛନ୍ତି, ଅଣ୍ଡା ଖାଉଛନ୍ତି।
ସରିଲାଣି, ଦିଦି ପୁଣି ଭିଡ଼ିଓ ଷ୍ଟାର୍ଟ କଲେ।
ଆମର ଗରିବ ଘର କଥା ନା, ଚିକେନ ଖାଉଛୁ ଆମେ। ଆମା ପତ୍ର ପତ୍ର ପତ୍ର, ଆମା ପତ୍ର କୋଉଠି ପକେଇବୁ? ଦେଖ ମୋ ମା କଥା।
तो दुख किस बात का?
ଏମିତି ଏଇ ଦୁଃଖ କିସି ବାତ କା। ପତ୍ର କୋଉଠି ପକେଇବି?
ନେଇକି ଆସିବ ସାଢ଼େ ପକେଇବ।
ଦେଖନ୍ତୁ ଗାଇସ୍ ମାନେ, କିଏ କହୁଛନ୍ତି ନା ମୁଣ୍ଡରେ ଥୋଇବା ପାଇଁ, ଏଇଟା ନ ଥୋଇଲେ ନା ଅସମ୍ମାନ ହବ। ମୁଁ କଣ
ଖାଇବା ଖାଇସାରିକି ପତ୍ର ନେଉଛନ୍ତି କୁକୁରକୁ ଦେବାକୁ। ଏଇଟା ହେଉଛି ଆମ ବିଲ ଆଉଟଫିଲ୍ଡ।
କଣଟା ନିଆଲି କରିଦେଲି, ନିଆଲି।
ଅତି ସୁନ୍ଦର।
ଏବେ ଦିଦି ଧୋଇ ଧାଇକି ଆସୁଛନ୍ତି ଏପଟକୁ। ସେଟା ଫଟା ଛାୟାରେ ମୁହଁ ପୋଛିଦେଲେ।
ଛୋଟ ଛାୟା।
ଫଟା ଫଟା ଫଟା। ଦିଦି, ଆମେ ସବୁ ଛାତ ଉପରକୁ ପଳେଇ ଯାଇଛୁ। ଦିଦି, ନନା, ଆମ ଝିଅ ଆଉ ମୁଁ, ଝିଅ ଆଉ ଏପଟେ ମୁଁ। ଦିଦି କାଠ ଫଳିଆ ଧରିକି ବାଡ଼ିଆକୁ ଗୋଡ଼େଇଛନ୍ତି।
ବର୍ଷ ଛାଡ଼ି ଯାଉଛି।
ଝଗଡ଼ା କରୁଛନ୍ତି।
ଏଇ ଡୁଡୁ, ତୋ ଉପରେ ବଡ଼ ଭୁଲ କରୁଛୁ, ତଳୁ ଚାଲ।
ଆଉ ଏପଟେ ମୁଁ, ଏପଟେ ମୁଁ।
ଚାଲ, ତଳୁ ଚାଲ। ଚୁପଚାପ ଏଠି ବସ, ଚୁପଚାପ।
ବସିବୁ ଯଦି ଏଠି ବସ, ନହେଲେ ଯିବୁ ଯଦି ଯା।
ତୁ ସେ କରୁ ହେଇଛୁ।
ଏଠି ଦିଦି ଗୋଟେ କାଠ, ଏଇ ସାହସ କେମିତି ଥିଲା ଏମିତିଆ କଥା କହିବାକୁ? ଏଇଟା ହଉଛି ଆମ ବିଲ।
କରୁ ଯା ନା, ଭିତରକୁ ଯା।
କହୁନୁ ଆମ୍ବ।
ଜଣଙ୍କୁ ପାଳିକି ଯୋଉ ଦୁଃଖ ଦେଇଛୁ, ଆଉ ଜଣଙ୍କୁ ପାଳିବୁ।
ପାଳିବ କୁଆଡ଼େ?
କିଏ ଡେଙ୍ଗା ଦେଖିବା? ଏଇ ଦେଖିଲା, ଆମେ ତ ଡେଙ୍ଗା କିଏ?
ଡେଙ୍ଗା କିଏ ଦେଖିବା? ମୋ ଦିଦି ହଉଛନ୍ତି ଡେଙ୍ଗା।
କାନ୍ଧ ଦେଖ, ମୁଣ୍ଡ ବି ଦେଖ।
ଦିଦି, ମୁଁ ଖାସ କରି କାନ୍ଧ ଆଉ ମୁଣ୍ଡ ଦେଖୁଛି। ମୋ ଦିଦି ବି ଡେଙ୍ଗା ଅଛନ୍ତି। ହଁ, ସୀମା ଦିଦି ଡେଙ୍ଗା ଅଛନ୍ତି।
ପଇସା 10 रुपए का कमा ले।
ଗରିବ ଲୋକ ଦେଇଛି।
ତମେ କିଣି ଦେଇଛ।
ମାନେ ସେ କାଠ ଉପରେ ବସି ଛିଡା ହେଇଥିଲା, କାଠ ଉପରେ।
ନର୍ମାଲ ଠିଆ ହବା।
ମୁଁ ଆଉ ମୁଁ ସଂକୁଚିତ ହେଇଯିବି।
କୁଆଡ଼େ ଇଆଡ଼େ ତ ହଉ, ସିଆଡ଼େ ହଉ।
ମାନେ କୁକୁର ଛୁଆ।
କଣ?
ଏତେ ଖଣ୍ଡେ ନେଗା ତମ ଠାରୁ।
ହଁ,
ଗୋଇଠି ଟେକି ଦଉଛ।
ଦିଦି, ତେରି ଝଲକ ସରଫି ଶ୍ରୀବଲ୍ଲୀ।
ଏଇଠି କରିବା, ସେଇଠି।
କିଛି ଦରକାର ନାହିଁ, ମୁଁ ଗୋଟା ସେଇ ଫ୍ଲୋରେ ପଳେଇଲି।
ହାତ କର କହିଯାଉଛୁ, ବେକ ଧରି ମୋଡ଼ି ଚାଲ।
ମୁଁ ତ ଚୁପ୍ ଏକା ଠିଆ ହେଇଛି, କାହିଁକି ଏକୁରୁ?
ଏମିତି କରିବା ଆମର ଇଆଡ଼କୁ ଯିବା ହେଲା। 1, 2, 3, ଷ୍ଟାର୍ଟ।
ତେରି ଝଲକ ସରଫି, ତାପରେ ଆସେ ନା ଶ୍ରୀବଲ୍ଲୀ ନେନା ମଦତ ବର୍ଫି, ଏତିକି ମନେ ଅଛି, ଆଉ ମନେ
ମୋଦକ।
ମୋଦକ।
शाहरुख खान में झुकेगा नहीं।
କଣ?
झुकेगा नहीं।
तो दांत उठेगा नहीं।
ପୁଷ୍ପରାଜ ଝୁକେଗା नहीं ସାଲା।
କଙ୍କଡ଼ା ଥିବ।
ଦିଦି, ମୁଁ
ତୁ ଗଲୁ ପୁଷ୍ପାର। ଏଇ ତୁ ନାଚିଲୁ ସେମିତି।
କଣ?
ଏଇ
शाहरुख खान झुकेगा नहीं।
ଦିଦି, ଏମିତି।
ୱାରିଂ ଟାଇପର ମାଡ଼ ଖାଇଛି, ସେଥିରେ କାଟିଦେବି।
ଇଲୋ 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 ଇଲୋ, ଦିଟା ଆମ୍ବ ଗଛ କାଟରେ।
ଏଇ ଏଠିକି ଏଠି।
ଦିଦି, କାଠରେ ଗୋଡ଼ ପଇଲେ ଗୋଡ଼ ଫୁଟିଯିବ।
ସିଓର ଲୋକ ନେଇ ଆମକୁ ଦେଖେଇବାକୁ ଆଣିଛି।
ତୁ ଚାଲ, ତୁ ଘରୁ ଚାଲ, ତୁ ଘରୁ ଚାଲ, ତୁ ରହିପାରିବୁ। ଏଇ ତାକୁ ନେ, ଘର ଛାଡ଼ି ଦେଇଛି।
ଦିଦି, ଦିଦି, ମୁଁ ଟିକେ ପଳାଏ ବାହାରକୁ।
ତଳକୁ ଯା ନହେଲେ ସାଙ୍ଗରେ। ନହେଲେ ଆସେ।
ଦିଦି ନାଇଁ।
ଆ ଉପରକୁ ଆ।
ଦିଦି ନାଇଁ।
ଆ। ଶୀଘ୍ର ଶୀଘ୍ର, 3 9 10 5 1।
ତାକୁ ଦିଦି ଆଉ କାହିଁ ଆଣୁଥିଲ?
2, ସେଟା ନାଥ ହେଇକି ବସିବା ଦେଖିବ। ଯୋଉଠି ବସିବୁ ସେଇଠି ବସିବୁ ହେଲା।
ବା ଦିଦି କୁଆଡ଼େ ବସୁଛନ୍ତି?
ଚଏସ୍ is your. ଛାଇ ନା ଖରା? ଛାଇ ନା ଖରା? ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍। ଛାଇ ଆସେ। ଛାଇ ଯଦି यहीं पर बैठ जा।
ସେ ଚୁଇଁ ଗଲା ଗୋଟେ ବଜେଇ ଧରି ସାଇଜ ଯିବୁ। ତୋ ଉପରୁ ତ ଟେକା ପକେଇଲେ, ତୁ ତ ମତେ ଟେକା ପକେଇଲୁ। କହୁନୁ ତୋ ସାଙ୍ଗରେ କିଏ ନାଗୁଛନ୍ତି? ମୁଁ ମତେ କହୁଛନ୍ତି ତୁ ତା ଉପରୁ ପାଲି କାଇଁ ପଡୁଛୁ?
ହଁ ବା, ପାଲି ହେଇଗଲାଣି, ଛୁଆଟା କାନ୍ଦିଲା।
ସେଇଆ।
ଦେଖୁନ କେମିତି ବଇଛି। ତୁ ପୁଣି
ଧନ, ଏ ଧନ, କିଏ ମାରିଲା ଲୋ? ଦିଦି, କିଏ ମାରିଲା ଯାବେ?
ଆଉ ତୁ ସେମିତି ବଇଥା, ତୁ ସେମିତି ବଇଥା। କଣ ନା ଏଇ ଯୋଉ ଗୁଡ଼ିଆ ହାର ଅଛି।
ଯୋଉ କଣ ବାଇଆଣୀ ଆଉ କଣ? ହଁ, ବାଇଆଣୀ ବା, ହାଉଡ଼ି। ହଁ, ହାଉଡ଼ି ହାଉଡ଼ି ହାଉଡ଼ି। ଡୁଡା ଡୁଡା, ମୁଁ ଯିବି ଗୋ, ମୁଁ ଯିବି ଗୋ। ଆଉ ଥରେ। କୁଆଡ଼େ?
ଦେଖିଛ ବଜାରରେ ଯୋଉ ଦିଟା ହାତରେ ଯୋଉ ପେଡିଲ ମରା ଯୋଉ ସାଇକେଲ ଧରି ବୁଲନ୍ତି ଯୋଉ ବୁଢା ବୁଢୀ, ସେ ଯୋଉ ପିପିନି ଭିତରେ ବିଲେଇ ପଡିବ, ପୁରା ତାରି ଭଳିଆ ଦେଖାଯାଉଛି ପୁରା ଠିକ।
ଫୋନ ପଡିବ ଯଦି।
ଗୋଟାକରେ ଗୋଟାକରେ ଗୋଟା ମାନେ ଫୋନ ପଡିବ, ଫୋନ ହଉଛି 24,000।
ଟିକେ ଦୂରକୁ।
ମୁଁ ଏତେ ବି ଦୁର୍ବଳ ନୁହଁ ଦି। ତାଙ୍କର ଯଦି ଦେଖିଦେବି ଯଦି।
ଜାଣିକି ତାକୁ ପୁରା ଚଳଉଛନ୍ତି ନା, ଦେଖ ଇଏ ଆମ
କେତେ ଚିଲଉଛନ୍ତି ଦେଖୁଛ?
ଜଣା ହେଉଛି ଆକ୍ସନ ଲୁକ୍ ନା।
ହଁ, ନା ଦିଦି, ଜମା ହଉନା ସେଠି।
ଏ ଆଖି ବୁଜି ବସ। ଆଲୋ, ଘରକୁ ଗଲା ବେଳକୁ ଶୀତ କରୁଛି, ବାହାରକୁ ଆସିଲା ବେଳକୁ ଗରମ ହଉଛି।
ଏଇଟା ଦିଦି ବାହାରୁ ଛାତ ଉପରେ।
ଚୁଟି ଓଦା ଆହୁରି ଭିତର।
ସବୁ ଦିଦିଙ୍କ ବାହାଘର ପାଇଁ କାଠ ପଡ଼ିଛି।
ଏଇ, ମୁଁ ବାହା ହେଲା ତୁ କାନ୍ଦିବୁ?
କାନ୍ଦିବି।
ମା।
ଦେଖୁଛ?
କାନ୍ଦିବୁନି ମୁଁ ବାହା ହେଲେ?
କାନ୍ଦିବି କାହିଁକି?
ଆଉ ତା ପାଖକୁ ଟିକେ ଆଣିବୁ।
ଆଣିଛି ଆଣିଛି।
ମୁଁ ବା ଆଗକୁ ଯାଉଛି।
ଆଉ ମୁଁ ବି ଆଗକୁ ଯାଉଛି।
ମୁଁ ବାହା ହେଲେ ତୁ କାନ୍ଦିବୁନି?
କାନ୍ଦିବି କାହିଁକି?
ଆଉ ତୋତେ ଦୁଃଖ ଲାଗିବ, ମୋ ବଡ ଭଉଣୀଟା ବାହା ହେଇକି ଶାଶୁଘରୁ ପଳେଇଲା।
ଶାଶୁଘରକୁ ଗଲେ ଶାଶୁ ଘରୁ ଗୋଟା ଘରକୁ ଥିଲା, ଆଉ ଗୋଟା ଘରକୁ ଯିବ।
ଅଯୋଗ୍ୟ ଭାଇ ସାର୍, ମୁଁ କହୁଛି ମୁଁ ଗଲେ କେହି ନ କାନ୍ଦିଲେ ଇଏ କାନ୍ଦିବ।
କାନ୍ଦିବି କ'ଣ ପାଇଁ?
ଆଉ ଦେଖିବା କେମିତି କାନ୍ଦିବୁ। ଚ୍ୟାଲେଞ୍ଜ ପାଇଲୁ। ଏଇ ଭିଡ଼ିଓ ହଉଛି ମ, ଏଇ ଭିଡ଼ିଓ ରଖି ମୋ ବାହାଘର ଦିନ ଯଦି କାନ୍ଦିଥିବୁ, ତୁ ଚିହ୍ନିବୁ ମତେ।
ଦିଦି, ଆଉ ଚାଲିଛି ଭଲ ଭାବରେ।
ତୁ ସେ ଥିଲା ଆମ ଥରେ।
ହଉ।
ଲୁଡୁ କାନ୍ଦିବୁ ମୁଁ ଯୋଉ ବାହା ହେଲା ବେଳେ।
ମୁଁ ପୁରା ଠିକ୍ ହେଇଛି।
ତୁ ତ ଠିକ ଠିକ ଜାଣିନା। ତୁ କାନ୍ଦିବୁ ନୂଆ ବାହାଘରକୁ?
ହଁ, ମୁଁ ପୁଣି କାନ୍ଦିବିନି, ଏଇଟା ହବ?
ଜିତି ତାକୁ କହୁଛି ନଣ୍ଡା ଖାଲି ଟିକେ ଛାଡ଼ି ଟିକେ ଇଆଡ଼କୁ ଅନଉଛି।
ଗୋଟେ କୋଶ୍ଚିନ୍ ତାକୁ ପଚାରେ।
ହୁଁ।
କହିଲୁ କଥା।
କଥା।
ମୁଁ ତତେ ଯାହା କହିବି, ତୁ ତାକୁ ରିପିଟ୍ କରିବୁ। ନା ନା, ମୁଁ କୋଶ୍ଚିନ୍ ମନେ ପଡୁନି। କଣ ହେଇଛି?
ମୁଁ କହିଲି ନଣ୍ଡା।
ଶୁଣ ଶୁଣ ଶୁଣ।
ତୁ କରିବୁ କାହିଁ ଯାଇଛୁ?
ଶୁଣ।
କଣ ମୁଁ କଣ ରାଇମ୍ସ ତାକୁ କହିବି?
ଏମିତି ଗୁଆ।
କଣ ଗୋଟେ ବଢିଆ କୋଶ୍ଚିନ୍ଟା ମ, ଗୋଟେ ଆମ ସ୍କୁଲରେ ଗୋଟେ ଛୁଆଟା ପଚାରିଥିଲା, ମନେ ପଡୁଛି କଣ?
ଲାବ୍ରା।
ଲାବ୍ରା ନା କୋବ୍ରା ଆଣୁନୁ, ଆଣିକି ଘର ଭିତରୁ ଗୁରେଇକି ରଖିବୁ ତାକୁ। କଣ ଲାବ୍ରା ଆଣିବ? ତାଙ୍କ କୁକୁର ଏଠି ଦେଖିଦେଇକି କହୁଛି ଲାବ୍ରା ଆଣିବ।
କାଇଁ, ଆମର ଏଟା କୁକୁର ନଥିଲା?
ଆମର ଥିଲା ଯୋଉ କୁକୁର, ମାନେ ସେ ପୁରା ଲାବ୍ରା ଯାଇ ବି ଜାବ୍ରା ସିଏ।
ଆଉ ଜିବ୍ରା ଥିଲା।
ଆଉ ପୁରା ଏତେ ଗେହ୍ଲା ଥିଲା ସିଏ।
ତା ନାଁ ହେଇଥିଲା ଡଗୁ।
ଡଗର ମ୍ୟାନ୍।
ଡଗୁ ତ ଡଗର।
ନିକ୍ ନେମ୍ ହଉଛି ଡଗୁ।
ମ୍ୟାନ୍ ସାହୁ।
ତା ନାଁ ଡଗର ମ୍ୟାନ୍ ସାହୁ, SHU SHOO ନୁହଁ।
ସେ ଥିଲା କଳା ରଙ୍ଗ।
ତା ତା
ଏଇ ଯୋଉ ପିଲା ଦୁଇଟି ଖେଳୁଛନ୍ତି ହେଲା, ତମେ ଜାଣିଛ, ମାନେ ଯୋଉମାନେ ଖାଆନ୍ତିନି।
ତୁ କଣ କାଠ ଆମର କିଣା ହେଇକି ଆଇଛି, ତୁ କଣ ତଳେ ପକେଇଛୁ? ଆସୁନୁ। ଆପଣମାନ ସାଙ୍ଗରେ ଏମିତି ହଉଛି କି? ବାହାରକୁ ଆସିଲେ ଗରମ ହଉଛି, ଭିତରକୁ ଗଲେ ଥଣ୍ଡା ହଉଛି। ଏତେ ଖରା ଲାଗୁଛି।
ପୁରା ଗରମରେ ଉପରକୁ ଆସିଲା ବେଳକୁ ଗରମ ଲାଗୁଛି, ଭିତରକୁ ଗଲା ବେଳକୁ ଥଣ୍ଡା ଲାଗୁଛି।
ମୁଁ କଣ ଇଂଲିଶରେ କହିଲି ଉପରୁ କାରଣ? ମାନେ କାଠ ଏତେ ଗଦା ହେଇଛି, ମାନେ କୋଉଟା ତୁ ଶାନ୍ତିରେ ବସି ବି ପାରିବୁ, ମାନେ ବସିବା ପାଇଁ ବି ଜାଗା ନାହିଁ। ଆଇଲେ ମାଲୁ, ନହେଲେ ଏଇଠି ଏମିତି ଗୋଡ଼ ଝୁଲେଇକି ବସିବା। ବସନ୍ତୁ।
ବସିଛି।
ପଳେଇବ ଆଜି?
ହୁଁ।
ରହୁନୁ।
ରହିବାକୁ ଇଚ୍ଛା ହେଲେ ବି ରହିପାରିବିନି।
କାହିଁକି?
ମାମା ପାଟି କରିବେ, ଟ୍ୟୁସନ୍ ଯିବି।
ପଳେଇ ଆସ, ପଳେଇବା।
ଘଣ୍ଟା ହେଲାଣି ମୁଁ ନା ଯିବା, ମୁଁ ଯିବି ଘରକୁ, ଟିକେ ଗ୍ରସ୍ତ ହେବି।
ଏସବୁ ମଜାମସ୍ତି ପରେ ତାପରେ ମୁଁ ବାହାରି ଯାଇଥିଲି କିଛି ପରିବା ଆଣିବା ପାଇଁକି, କାରଣ ମୁଁ କାଲି ପଳେଇଯିବି ଭୁବନେଶ୍ୱର। ତ ତା ପାଇଁ କିଛି ବି ଜିନିଷ ନ ଆଣିଲେ, ଭୁବନେଶ୍ୱରରେ ଯେଉଁ ରେଟ୍ ଆପଣମାନେ ସମସ୍ତେ ଜାଣିଥିବେ, ଏଠି ଯେଉଁଟା 2 ଟଙ୍କା ସେଠି 8 ଟଙ୍କା। ତ ଏଠି ମୁଁ ବାହାରିକି ରେଡ଼ି ହେଇଯାଇଥିଲି। ମୁଁ ଡାଡ଼ିଙ୍କ ସାଙ୍ଗରେ ହିଁ ଯାଇଥାନ୍ତି, ତ ଡାଡ଼ି ଆସିବା ପାଇଁ ମୁଁ ଅପେକ୍ଷା କରିଥିଲି। ତାପରେ ଆସିଯାଇଥିଲି ପରିବା ଦୋକାନ, ତ ଯାହା ବି ଦରକାର ଥିଲା ସବୁ କିଣିକି ତାପରେ ପଳେଇ ଆସିଲି ମୋ ଧନ ପାଖକୁ।
ଆସୁଛି।
ଆସୁ।
ଉବା ଆସୁଟା ଉବା।
ଆସୁ, ସମସ୍ତେ ନମ ହେଇଗଲୁ, ନମ ହେଇଗଲୁ ସମସ୍ତଙ୍କୁ। ହଁ, ସୁନାଟା ଆସୁ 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 ଆସୁ, ମୁଁ ଯାଉଛି, ମୁଁ ଯାଉଛି, ବାଏ। ଆସୁ, ବାଏ। ଆସୁ। ତୁ ମତେ ଖୋଜିବୁନି? ଖୋଜିବୁ? ତୁ ମତେ ଖୋଜିବୁ? ମୋ କଥା ମନେ ପକେଇବ? କ'ଣ କହିବ? ମନେ ପକେଇକି କ'ଣ କହିବ? ଧନ, ଏଇ ଗେଲୁ, ମତେ ମନେ ପକେଇବ? ମନେ ପକେଇକି କ'ଣ କହିବ କହିଦେଲ ଟିକେ। ଲୁ, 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 ଆ ପଡ଼ି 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 ପଡ଼ି। ଆସୁ ଆସୁ, ଟିକେ ଅନେଇଲ ଗେଲୁ। ସିରିୟସଲି, ମୁଁ ଏଠୁ ଗଲା ପରେ କାହାକୁ ମିସ୍ କରିବି କି ନ କରିବି, ୟାକୁ ବହୁତ କରିବି ମିସ୍। ବହୁତ ତା କଥା ମନେ ପଡ଼ିବ। ଧନ, ତୋ କଥା ମନେ ପଡ଼ିବ। ହଁ, ଆଇଲୁ ଟିକେ, ଆଇଲୁ ଟିକେ। ମୁଁ କାହା କରିଦେବି, କାହା କରିଦେବି। ଆସେ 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 ଆଚ୍ଛା ଆଚ୍ଛା ଆଚ୍ଛା। ମୋ ସୁନାଟା।
ଦେଖିଦେଲୁ, ଧନ ଅନେଇଲ ଟିକେ, ଅନେଇଲ ଏପଟକୁ। ଧନ, ମୋତେ ତୋ କଥା ମନେ ପଡ଼ିବ। ତ ଦୁଃଖ ଲାଗୁନି? ଏ ପୁଅ। ଏଇସବୁ ମୁଁ ବହୁତ ମିସ୍ କରିବି ମୋ ଗେଲୁଟାକୁ, ମୋ ସୁନାଟାକୁ ବହୁତ ମିସ୍ କରିବି ମୋ ଗେଲୁ ତୁ। ନିଜକୁ ଦେଖିକି ସେ କେମିତି ହଉଛି।
ତାପରେ ମୁଁ ଧନକୁ ଦେଖି ସାରିଲା ପରେ ପଳେଇ ଆସିଥିଲି। ଆସିକି 7ଟା ଖଣ୍ଡେ ହେଇଯାଇଥିଲା ଘରେ ପହଞ୍ଚିଲା ବେଳକୁ।
ଏବେ ଆସି ମୁଁ ଘରେ ପହଞ୍ଚିଲି। କି ଶୀତ ବାହାରେ ହଉଛି।
ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇସାରିଲା ପରେ ପୁରୀ ସହିତ ତରକାରୀ ଆଉ ସକାଳେ ଥିଲା ତ ଚିକେନ୍ 10 ଥର ଦେଲେ ମୁଁ ଖାଇଦେବି। ତ ଚାଲ, ଆଜି ପାଇଁ ବ୍ଲଗ୍ ଏତିକି ରହିଲି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।